ସମସ୍ତଙ୍କର ସହମତି କ୍ରମେ 21, 22 ତାରିଖରେ 2 ଦିନ ପାଇଁ ଆମର ଡିସାଇଡ଼୍ ହେଲା। 21 ତାରିଖରେ କଲଚରାଲ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ, ଆଉ 22 ତାରିଖରେ କଲଚରାଲ ଏବଂ ଶେଷ ମାନେ ଅନ୍ତିମ ଦିନ ସେଦିନ ହେବ। ଆଉ 25 ତାରିଖରୁ 23, 24, 25 ଏ 3 ଦିନ ଆମର ପ୍ରିପାରେସନ୍ କରାହେବ ଯେ ଡିଷ୍ଟ୍ରିକ୍ଟ ଲେଭେଲ୍ ଟିମ୍ ଯିବା ପାଇଁ ବୋଲିକିରି ଫୁଟବଲ୍, ଭଲିବଲ୍, ବ୍ୟାଡ଼ମିଣ୍ଟନ, କଲଚରାଲ ଏବଂ ଡିବେଟ୍ କମ୍ପିଟିସନ୍ ଆଉ ଏସେ କମ୍ପିଟିସନ୍, ଏସବୁ ଯେତିକି ଖେଳ ଅଛି। ତତ୍ସଙ୍ଗେ ସଙ୍ଗେ ସମସ୍ତେ ମତ ପ୍ରଦାନ କରିଥିଲେ ଯେଉଁ ଟ୍ରେଡ଼ିସନାଲ୍ ଗେମ୍ ଯାକ ଅଛି, ଟ୍ରେଡ଼ିସନାଲ୍ ଗେମ୍ ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ପାଞ୍ଚଟି ନା ଛଅଟି ଦିଆହେଇଛି। ତତ୍ସଙ୍ଗେ ସଙ୍ଗେ ଆମର ଏକ୍ସଟ୍ରା ଦୁଇଟି ଟ୍ରେଡ଼ିସନାଲ୍ ଗେମ୍ କରିବା ପାଇଁ ବୋଲି ଡିସାଇଡ଼୍ ହେଲା। ସେଇଟା ହେଉଛି ଛେର୍ନା ଏବଂ ରାଉଣ୍ଡ କ୍ରିକେଟ୍। ଏହି ମତାମତ ପରେ ଆଜିର ମିଟିଂ ସାଙ୍ଗ ହେଇଥିଲା। କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ପରବ 2024ର ପ୍ରିପାରେଟିଭ୍ ମିଟିଂ ଆଜି ହେଇଥିଲା। ପ୍ରିପାରେଟିଭ୍ ମିଟିଂରେ ସମସ୍ତ ଆମର ଭାଇସ୍ ଚେୟାରମ୍ୟାନ୍ ସହ ସମସ୍ତ କାଉନସିଲର ତଥା କୋଟପାଡ଼ର ବୁଦ୍ଧିଜୀବୀ ତଥା ସବୁ ସ୍କୁଲର ପିଇଟି ମାଷ୍ଟରମାନେ ତଥା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆସିକି ଯୋଗ କରିଥିଲେ। ମିଡ଼ିଆ ବନ୍ଧୁମାନେ ବି ଆସିଥିଲେ। ସମସ୍ତେ ଯୋଗ ଦେଇକି ସେମାନଙ୍କର ମତାମତ ପ୍ରଦାନ କରିଥିଲେ ଏବଂ ସୁରୁଖୁରୁରେ ଆଜି ଯେଉଁ ମିଟିଂଟା ପାଳନ ହେଇଥିଲା। ଏଇ ମିଟିଂରେ ଯେଉଁ ଆଗ ଦିନମାନଙ୍କରେ ଯେଉଁ ଟାଇପ୍ର ପ୍ରିପାରେଟିଭ୍ ମିଟିଂ ହେଇଥିଲା, ସେଠି ସେଇ ମିଟିଂରେ ଆମର ସମସ୍ତେ ସମସ୍ତଙ୍କୁ ଧନ୍ୟବାଦ ଦେଲେ ଯେ ଗତ ଦିନମାନଙ୍କରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁଭଳି ପାଞ୍ଚଟି ଛଅଟି ଡିଷ୍ଟ୍ରିକ୍ଟ ଲେଭେଲର ପ୍ରାଇଜ୍ ଆଣିଥିଲେ, ତାଠୁ ଅଧିକ ପ୍ରାଇଜ୍ ଆଣିବା ପାଇଁ ବୋଲିକି ସମସ୍ତେ ମତାମତ ଦେଇଥିଲେ ଏବଂ ସେଠି ତାକୁ ସବୁ କାଉନସିଲର ଧନ୍ୟବାଦ ଦେଇକରି ଆଜି ଏହି ପର୍ବ ମିଟିଂଟା ଶେଷ ହୋଇଥିଲା। ଆଜି ମିଟିଂରେ ସମସ୍ତଙ୍କର ସହମତି କ୍ରମେ 21, 22 ତାରିଖରେ 2 ଦିନ ପାଇଁ ଆମର ଡିସାଇଡ଼୍ ହେଲା। 21 ତାରିଖରେ କଲଚରାଲ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ, ଆଉ 22 ତାରିଖରେ କଲଚରାଲ ଏବଂ ଶେଷ ମାନେ ଅନ୍ତିମ ଦିନ ସେଦିନ ହେବ। ଆଉ 25 ତାରିଖରୁ 23, 24, 25 ଏ 3 ଦିନ ଆମର ପ୍ରିପାରେସନ୍ କରାହେବ ଯେ ଡିଷ୍ଟ୍ରିକ୍ଟ ଲେଭେଲ୍ ଟିମ୍ ଯିବା ପାଇଁ ବୋଲିକିରି ଫୁଟବଲ୍, ଭଲିବଲ୍, ବ୍ୟାଡ଼ମିଣ୍ଟନ, କଲଚରାଲ ଏବଂ ଡିବେଟ୍ କମ୍ପିଟିସନ୍ ଆଉ ଏସେ କମ୍ପିଟିସନ୍, ଏସବୁ ଯେତିକି ଖେଳ ଅଛି। ତତ୍ସଙ୍ଗେ ସଙ୍ଗେ ସମସ୍ତେ ମତ ପ୍ରଦାନ କରିଥିଲେ ଯେଉଁ ଟ୍ରେଡ଼ିସନାଲ୍ ଗେମ୍ ଯାକ ଅଛି, ଟ୍ରେଡ଼ିସନାଲ୍ ଗେମ୍ ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ପାଞ୍ଚଟି ନା ଛଅଟି ଦିଆହେଇଛି। ତତ୍ସଙ୍ଗେ ସଙ୍ଗେ ଆମର ଏକ୍ସଟ୍ରା ଦୁଇଟି ଟ୍ରେଡ଼ିସନାଲ୍ ଗେମ୍ କରିବା ପାଇଁ ବୋଲି ଡିସାଇଡ଼୍ ହେଲା। ସେଇଟା ହେଉଛି ଛେର୍ନା ଏବଂ ରାଉଣ୍ଡ କ୍ରିକେଟ୍। ଏହି ମତାମତ ପରେ ଆଜିର ମିଟିଂ ସାଙ୍ଗ ହେଇଥିଲା।